ବହୁ ଚର୍ଚ୍ଚିତ ନୟାଗଡ଼ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ଅଭିଯୁକ୍ତ ସାବାଳକ ନୁହେଁ ବରଂ ନାବାଳକ। ଏ ରାୟ ପ୍ରକାଶ କରିଛନ୍ତି ନୟାଗଡ଼ ପକ୍ସୋ କୋର୍ଟ। 18 ବର୍ଷରୁ କମ୍ ହୋଇଥିବାରୁ ଅଭିଯୁକ୍ତକୁ ଜୁଭେନାଇଲ କୋର୍ଟରେ ହାଜର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତକୁ ଜୁଭେନାଇଲ କୋର୍ଟରେ ହାଜର କରିବାକୁ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି ପକ୍ସୋ କୋର୍ଟ। ବୟସ ନେଇ ଅଭିଯୁକ୍ତର ସ୍କୁଲ ସାର୍ଟିଫିକେଟ, ଜନ୍ମ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହାସହ ଅଭିଯୁକ୍ତର ମା ଓ ଭଉଣୀଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଥିଲା। ସେପଟେ ଅଭିଯୁକ୍ତର ନାର୍କୋ ଟେଷ୍ଟ ପାଇଁ ଏସ୍ଆଇଟି କରିଥିବା ଆବେଦନ ଖାରଜ ହୋଇଯାଇଛି। ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାରେ ଯେଉଁ ଅଭିଯୁକ୍ତକୁ ଏସ୍ଆଇଟି ଗିରଫ କରିଥିଲା ସିଏ ସାବାଳକ ନୁହେଁ ବରଂ ନାବାଳକ। ପୂର୍ବରୁ ସାଇଣ୍ଟିଫିକ ଏଭିଡେନ୍ସକୁ ଆଧାର କରି ତାକୁ ସାବାଳକ କହିଥିଲେ କୋର୍ଟ, କିନ୍ତୁ ଏହାକୁ ନେଇ ଆପତ୍ତି ଉଠାଇଥିଲେ ଅଭିଯୁକ୍ତଙ୍କ ପରିବାର ସଦସ୍ୟ ଏବଂ ପକ୍ସୋ କୋର୍ଟ ବର୍ତ୍ତମାନ ସମୟରେ ଯେଉଁ ରାୟ ଶୁଣାଉଛନ୍ତି ତାହା ତଦନ୍ତକାରୀ ସଂସ୍ଥା ଏସ୍ଆଇଟି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ, କାହିଁକିନା ଅଭିଯୁକ୍ତ ସାବାଳକ ନୁହେଁ ନାବାଳକ ଏବଂ ତାର ନାର୍କୋ ଟେଷ୍ଟ ହୋଇପାରିବନି।
ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଆଉ ବାର୍ଥ ସାର୍ଟିଫିକେଟ୍ ଦୁଇଟାକ ଉପରେ ଦେଖିକି ତର୍ଜମା କରିକି ତାକୁ ସାବାଳକ ହେଇନି ବୋଲି, ଜୁଭେନାଇଲ୍ ବୋଲି ଟ୍ରିଟ୍ କରିକି ତାକୁ ସେଇ କୋର୍ଟ ଇଏଟା ପିଟିସନଟା, ଆମ ପିଟିସନଟା ଆଲାଉ କଲେ ଏବଂ ଜେଜେବି କୋର୍ଟକୁ ସେଇଟା କେସ୍ଟା ପଠାଗଲା।
କୋର୍ଟ ଦେଖିଲେ ଯାହା ତାର ଅରିଜିନାଲ ମ୍ୟାଟ୍ରିକ ସାର୍ଟିଫିକେଟ୍, ତାର ଜନ୍ମଗତ ପ୍ରମାଣପତ୍ର, ଏ ସବୁ ଜିନିଷକୁ ଆଧାର କରିକିରି କୋର୍ଟ ଆଜି ଐତିହାସିକ ରାୟ ଦେଇଛନ୍ତି ଏବଂ ଜଣେ ତାକୁ ବାଳ ଅପରାଧୀ ଘୋଷଣା କରିଛନ୍ତି, ତାକୁ ବାଳ ଅପରାଧୀ ବୋର୍ଡକୁ ସେ କେସ୍କୁ ପଠାଇ ଦେଇଛନ୍ତି।
ଆମର ଅଛି ପ୍ରଥମେ ଯଦି ଗୋଟେ ଏଇ ଯେଉଁ ପୋକ୍ସୋ କେସ୍ରେ ପ୍ରଥମେ ଆଗ ସ୍କୁଲ ସାର୍ଟିଫିକେଟ୍, ନହେଲେ ବାର୍ଥ ସାର୍ଟିଫିକେଟ୍, ନହେଲେ ସରପଞ୍ଚ ଠାରୁ, ନହେଲେ ନାହିଁ ଲାଷ୍ଟକୁ କର୍ପୋରେସନ୍ କିମ୍ବା ମ୍ୟୁନିସିପାଲିଟି, ଏଗୁଡ଼ାକ ଦେଖାଯିବ ପ୍ରଥମେ। ଏଗୁଡ଼ାକ ଯଦି ଆଭେଲେବୁଲ୍ ନଥିବ ତାପରେ ଅସିଫିକେସନ୍ ଟେଷ୍ଟଟା ଦେଖାଯିବ। ବୋର୍ଡ଼ ସାର୍ଟିଫିକେଟ୍ଟା ସେ ସ୍କୁଲ ସାର୍ଟିଫିକେଟ୍ଟା ଦେଇଛନ୍ତି, ସେଥିରେ 17 ବର୍ଷ ବୋଲି ଅଛି। 17 18 ବର୍ଷ ହେଲେ ସେଇଟା ଆସିବ ପୋକ୍ସୋ କୋର୍ଟକୁ। ଯେହେତୁ 17 ବର୍ଷ ଅଛି ସେଇଟା ସେ ଜୁଭେନାଇଲକୁ ପଠାଇ ଦେଇଛନ୍ତି।
ତେବେ ନବକିଶୋର ମିଶ୍ର ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ନବକିଶୋର, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯଦି ବର୍ଥ ସାର୍ଟିଫିକେଟ ବା ଜନ୍ମ ପ୍ରମାଣପତ୍ର ଥିଲା, ମ୍ୟାଟ୍ରିକ ସାର୍ଟିଫିକେଟ ଥିଲା, ତେବେ ଏସ୍ଆଇଟି ତାରି ଆଧାରରେ ଅଭିଯୁକ୍ତ ନାବାଳକ କି ସାବାଳକ ଜାଣିବା ପାଇଁ କାହିଁକି ଚେଷ୍ଟା କରିନଥିଲା? ନା ସେସବୁ ଡକୁମେଣ୍ଟ ସେ ସମୟରେ ଏସ୍ଆଇଟି କୁ ପରିବାର ଲୋକ ଦେଇନଥିଲେ?
ଦେଖନ୍ତୁ ଅଭିନବ, ଆମେ ଯେମିତି କହିବା ଯଦୁପୁର ନାବାଳିକା ହତ୍ୟା ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ବିରୋଧରେ ଯୋଉ ମାମଲା ଲାଗିଥିଲା ତାର ଏକ ନୂଆ ମୋଡ ବର୍ତ୍ତମାନ କହିବା ଆଜି ଏକ ନୂଆ ମୋଡ ଲୋକ ଆସିଛି। କାରଣ ପୋସ୍କୋ କୋର୍ଟରେ ଅଭିଯୁକ୍ତର ଓକିଲମାନେ ଯୋଉ ଦର୍ଶାଇଥିଲେ ଅଭିଯୁକ୍ତକୁ ଯୋଉ ଦିନଠୁ କ୍ରାଇମ କରିଥିଲା ବା ଗିରଫ ଥାଏ ସେଇ ଦିନଠୁ ଅଭିଯୁକ୍ତ ନାବାଳକ ଥିଲା, କିନ୍ତୁ ତାକୁ ଏସ୍ଆଇଟି ସାବାଳକ ଦର୍ଶାଇଥିଲା, ଓସିଫିକେସନ ସାର୍ଟିଫିକେଟ ଦେଇକି ଦର୍ଶାଇଥିଲା। ତାହା ଉପରେ ବିଚାର କରିବା ପାଇଁ ଅଭିଯୁକ୍ତର ଯେମିତି କହିବା ତାଙ୍କ ପକ୍ଷ ଓକିଲ ପୋସ୍କୋ କୋର୍ଟରେ ଆବେଦନ କରିଥିଲେ। ଆଜି ତାର ବିଚାର ହୋଇଛି। ଅଭିଯୁକ୍ତକୁ ଯେମିତି କହିବା ତାକୁ ଜୁଭିନାଇଲ କୋର୍ଟରେ ବର୍ତ୍ତମାନ କହିବା ହାଜର କରାଯାଇଛି। ବର୍ତ୍ତମାନ ଅଭିଯୁକ୍ତ ଜୁଭିନାଇଲ କୋର୍ଟରେ ହାଜର ହୋଇଛି ଏବଂ ଜୁଭିନାଇଲ କୋର୍ଟ ପରେ ତାକୁ ବାଳ ସୁଧାର ଗୃହକୁ ପଠାଯିବ। କିନ୍ତୁ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଏସ୍ଆଇଟି ସବୁ ଯଦି ଥିଲା ଅଭିଯୁକ୍ତର ସ୍କୁଲ ସାର୍ଟିଫିକେଟ ଥିଲା, ଡେଥ୍ ସାର୍ଟିଫିକେଟ ଥିଲା, କାହିଁକି ତାକୁ ଓସିଫିକେସନ ସାର୍ଟିଫିକେଟ ଦେଇ ଏସ୍ଆଇଟି ତାକୁ ସାବାଳକ ଦର୍ଶାଇଥିଲା? ଏଇଟା ଗୋଟେ ବଡ ପ୍ରଶ୍ନ। ଏ ବାବଦରେ ଆମେ ଯେହେତୁ ସରକାରୀ ଓକିଲ ଯିଏ ଅଛନ୍ତି ତାଙ୍କୁ ବି ପ୍ରଶ୍ନ କରିଥିଲୁ, ସେ କହିଲେ କୋଉ କାରଣରେ ତାକୁ କଣ ପାଇଁ କରାଯାଇଛି ସେଟା ପରେ ହିଁ ଜଣାପଡିବ। କିନ୍ତୁ ଗୋଟେ ପ୍ରଶ୍ନ ହଉଛି ଏସ୍ଆଇଟି ପାଇଁ ଆମେ ଯେମିତି କହିବା ଏସ୍ଆଇଟି ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କଲା। ଯେହେତୁ ଏସ୍ଆଇଟି ପ୍ରଥମେ ଅଭିଯୁକ୍ତକୁ ସାବାଳକ ଦର୍ଶାଇଥିଲା, ଯଦି ସାବାଳକ ଦର୍ଶାଇଥିଲା ଏବଂ ଯୋଉ ମାମଲା ରୁଜୁ କରାଯାଇଥିଲା ହତ୍ୟା ପରେ ଦୁଷ୍କର୍ମ ଓ ସଙ୍ଗୀନ ଅଭିଯୋଗ ଲାଗିଥିଲା, ତାହେଲେ ଅଭିଯୁକ୍ତକୁ ନିଶ୍ଚିତ ଆମେ କହିବା ଦଣ୍ଡ ହୋଇଥାନ୍ତା ବା ଫାଶୀ ହୋଇଥାନ୍ତା। କିନ୍ତୁ ଯେତେବେଳେ ବର୍ତ୍ତମାନ କୋର୍ଟରେ ପୋସ୍କୋ କୋର୍ଟରେ ବର୍ତ୍ତମାନ ସାବାଳକ, ସେ ସାବାଳକ ନୁହେଁ ନାବାଳକ ଦର୍ଶାଇ ଦିଆଗଲା ଏବଂ ନାବାଳକ ପରେ ତାକୁ ବର୍ତ୍ତମାନ ଜୁଭିନାଇଲ କୋର୍ଟକୁ ହାଜର କରାଗଲା। ସମସ୍ତ ଘଟଣା ବର୍ତ୍ତମାନ ଜୁଭିନାଇଲ କୋର୍ଟରେ
ଏବଂ ଯଦି ସେ ଦୋଷୀ ମଧ୍ୟ ପ୍ରମାଣିତ ହେଉଛନ୍ତି ଆଗାମୀ ସମୟରେ, ତେବେ ତା ପରେ ମଧ୍ୟ ଦଣ୍ଡବିଧାନ କମିଯିବ। କିନ୍ତୁ ନାବାଳକ ସାବାଳକ ଏହାକୁ ନେଇ ଟ୍ୱିଷ୍ଟ ଭିତରେ ବର୍ତ୍ତମାନ ଦିଗହରା ହେଉଛି ନାର୍କୋ ଟେଷ୍ଟର ଆବେଦନ କୁହାଯାଇପାରେ କି?
ନିଶ୍ଚିନ୍ତ ଅଭିନବ, ଦେଖନ୍ତୁ ଆଉ ଏଇଠି ଗୋଟେ ପ୍ରଶ୍ନ ଆସିଲା, ଆଉ ବୋଧେ ହୋଇପାରେ ନପାରେ ଅଭିଯୁକ୍ତର ନାର୍କୋ ଟେଷ୍ଟ, କାରଣ ଯେହେତୁ ସେ ନାବାଳକ ପ୍ରଥମେ ତାକୁ ଆମେ କହିବା 3 ମାସ ଧରି ତାର ତଦନ୍ତ କରାଯିବ, ତାର ଉପରେ ତଦନ୍ତ କରିବ ଜୁଭିନାଇଲ ବୋର୍ଡ।
ତାପରେ ତାକୁ ତାପରେ ତାର ଯୋଉ ଅଛି ଚିଲଡ୍ରେନ୍ କୋର୍ଟ ରହିଛି, ଚିଲଡ୍ରେନ୍ କୋର୍ଟକୁ ପଠାଇ ଦିଆଯିବ। କିନ୍ତୁ ଯୋଉ ପ୍ରଶ୍ନ ଉଠୁଛି ଯେ ଅଭିଯୁକ୍ତକୁ ନିଆଯାଇଥାନ୍ତା, ତାର ନାର୍କୋ ଟେଷ୍ଟ କରାଯାଇଥାନ୍ତା ଏବଂ ହତ୍ୟାକାଣ୍ଡ ଘଟଣାରେ ଅନେକ କିଛି ତଥ୍ୟ ଆସିଥାନ୍ତା, ତା ଯୋଉ ନାବାଳିକା କୁ ଯୋଉ ନ୍ୟାୟ ମିଳିଥାନ୍ତା, ନାବାଳିକା ପରିବାରକୁ ନ୍ୟାୟ ମିଳିଥାନ୍ତା। କିନ୍ତୁ ଏସ୍ଆଇଟି ଯୋଉ କରିଥିଲା, ଏସ୍ଆଇଟି ଯୋଉ ଦର୍ଶାଇଥିଲା,
କିନ୍ତୁ ଏସ୍ଆଇଟି କାହିଁକି ସେ ସମୟରେ ମ୍ୟାଟ୍ରିକ ସାର୍ଟିଫିକେଟକୁ ବିଶ୍ୱାସକୁ ନେଲା ନାହିଁ ବା ତାକୁ ଆଧାର କରି ନାବାଳକ ନା ସାବାଳକ ସେ ନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରି ନଥିଲା? କିନ୍ତୁ ପରବର୍ତ୍ତୀ ସମୟରେ ସାଇଣ୍ଟିଫିକ ଏଭିଡେନ୍ସ ଆଧାରରେ ତାକୁ ସାବାଳକ ଦର୍ଶାଯାଇଥିଲା। କିନ୍ତୁ ବର୍ତ୍ତମାନ ପୁରା ନୂଆ ମୋଡ଼ ନେଇଯାଇଛି ଘଟଣା। ବହୁତ ବହୁତ ଧନ୍ୟବାଦ ନବ। କିନ୍ତୁ ଏ ପୁରା ଘଟଣା ଉପରେ ନଜର ରହିବ, କାହିଁକି ନା ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ଘଟଣାରେ ସବୁଠାରୁ ବଡ଼ ଟ୍ୱିଷ୍ଟ ଆସୁଛି, ଯେତେବେଳେ ଅଭିଯୁକ୍ତ ସାବାଳକ ନୁହେଁ ନାବାଳକ ବୋଲି ପକ୍ସୋ କୋର୍ଟ କହୁଛନ୍ତି ମାଟ୍ରିକ ସାର୍ଟିଫିକେଟ ଓ ଜନ୍ମ ପ୍ରମାଣପତ୍ରକୁ ଆଧାର କରି। ସେତେବେଳେ ଏସ୍ଆଇଟି ପାଇଁ ବଡ଼ ଚ୍ୟାଲେଞ୍ଜ ଯେ ତଦନ୍ତ ଆଗକୁ କେଉଁ ଦିଗରେ ଯିବ, ନାର୍କୋ ଟେଷ୍ଟର ଆବେଦନ ଦିଗହରା ହୋଇଯିବ କି, ଉପର କୋର୍ଟରେ ନାବାଳକ ବା ସାବାଳକ ଏନେଇ ଅଧିକ ଆବେଦନ କରାଯାଇପାରେ କି ସ୍ପଷ୍ଟତା ପାଇଁ। ଏ ତମାମ ଘଟଣା ଭିତରେ କିନ୍ତୁ ପୁରା ତଦନ୍ତ ପ୍ରକ୍ରିୟାକୁ ନେଇ ଏକ ନୂଆ ଦିଗ ସାମ୍ନାକୁ ଆସୁଛି।